ବିସ୍ଫୋରଣର ଆତଙ୍କୀ ଲିଙ୍କ। ଦିଲ୍ଲୀରୁ ଫରିଦାବାଦ, କାଶ୍ମୀର ଯାଏ ଚେର। ଆତ୍ମଘାତୀ କାର ବିସ୍ଫୋରଣ ଘଟଣାସ୍ଥଳରେ ତଦନ୍ତ ଏନ୍ଆଇଏ ଆରମ୍ଭ କରିଛି। ଏନ୍ଆଇଏ ତଦନ୍ତରୁ ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। ବିସ୍ଫୋରଣ ପଛରେ ଉଚ୍ଚଶିକ୍ଷିତ ଡାକ୍ତରଙ୍କ ଆତଙ୍କୀ ମଡ୍ୟୁଲର ସମ୍ପୃକ୍ତି ସାରା ଦେଶକୁ ଚମକାଇ ଦେଇଛି। ବିସ୍ଫୋରଣର ଏହି ଲିଙ୍କ ଦିଲ୍ଲୀ, ଫରିଦାବାଦ ଓ କାଶ୍ମୀର ଯାଏ ଲମ୍ବିଥିବା ସ୍ପଷ୍ଟ ହୋଇଛି। ଫରିଦାବାଦର ମେଡିକାଲ କଲେଜରୁ କାଶ୍ମୀରର ମୌଲବୀ ଯାଏ ଆତଙ୍କବାଦର ବିଷ ବୁଣିଥିବା ଜଣାପଡ଼ିଛି। ଏହାରି ଭିତରେ ବିସ୍ଫୋରଣରେ ନିଜକୁ ଉଡ଼ାଇ ଦେଇଥିବା ଆତଙ୍କୀ ଡାକ୍ତର ଉମର ମହମ୍ମଦର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି।
इन्वेस्टिगेशन बहुत ही प्रिलिमिनरी स्टेजेस के ऊपर है। Any comment on that will be too premature and अभी जब तक कोहेरेंट पूरी चीजें, सीक्वेंस ऑफ इवेंट्स क्या है, सब कुछ लिंक नहीं होता, तब तक कुछ भी कहा जाना मुश्किल है।
ମୌଳବାଦୀଙ୍କ ଟାର୍ଗେଟରେ ଉଚ୍ଚଶିକ୍ଷିତ। ବିସ୍ଫୋରଣ ପଛରେ 5 ଡାକ୍ତର। ଲାଲକିଲ୍ଲା ବିସ୍ଫୋରଣରେ 5 ଜଣ ଡାକ୍ତର ସମ୍ପୃକ୍ତି ଥିବା ସାମ୍ନାକୁ ଆସିଛି। ପୂର୍ବରୁ ଫରିଦାବାଦର ଡାକ୍ତର ଆଦିଲ ଅହମଦ, ହାଇଦ୍ରାବାଦର ଡାକ୍ତର ଅହମଦ ମୋହିଉଦ୍ଦିନ, କାଶ୍ମୀରର ଡାକ୍ତର ମୁଜମିଲ ସକିଲ ଓ ଲକ୍ଷ୍ନୌର ମହିଳା ଡାକ୍ତର ସାହିନ ସାଇଦ ଗିରଫ ହୋଇଥିଲେ। ସେମାନଙ୍କ ପାଖରୁ ବିସ୍ଫୋରକ, ମାରଣାସ୍ତ୍ର ଓ ଉତ୍କଟ ବିଷ ଜବତ ହୋଇଥିଲା। ସବୁ ସାଥୀ ଧରାପଡ଼ିବାରୁ ଉମର ଆତ୍ମଘାତୀ ବିସ୍ଫୋରଣରେ ନିଜକୁ ଉଡ଼ାଇ ଦେଇଥିବା ଅନୁମାନ କରାଯାଉଛି। ଫରିଦାବାଦର ଅଲ୍ ଫଲାହ ୟୁନିଭର୍ସିଟି ଆତଙ୍କୀ ମଡୁଲଙ୍କ ଆଡ୍ଡା ଥିବାରୁ ୟୁନିଭର୍ସିଟିର ଆହୁରି 52 ଜଣଙ୍କୁ ପଚରାଉଚରା କରୁଛି ଏନ୍ଆଇଏ। ଏପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଉଚ୍ଚ ଅଧିକାରୀଙ୍କ ସହ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି। ବିସ୍ଫୋରଣରେ ସମ୍ପୃକ୍ତ ଥିବା ଆତଙ୍କୀକୁ ଖୋଜି ଖୋଜି ବାହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଭୁଟାନ ଶତ୍ରୁଙ୍କୁ କଡ଼ା ଶବ୍ଦରେ ଭର୍ତ୍ସନା କରିବା ସହ ଦୋଷୀଙ୍କୁ କଡ଼ା ଶାସ୍ତି ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି।
हमारी एजेंसियां इस षड्यंत्र की तह तक जाएगी। इसके पीछे के षड्यंत्रकारियों को बख्शा नहीं जाएगा। All those responsible will be brought to justice.
ଗତକାଲି ସନ୍ଧ୍ୟାରେ ଆତଙ୍କବାଦୀଙ୍କ କାର ବିସ୍ଫୋରଣରେ ଦୋହଲି ଯାଇଥିଲା ଦିଲ୍ଲୀ। ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ନିକଟରେ ହୋଇଥିବା ବିସ୍ଫୋରଣର ତୀବ୍ରତା ଏତେ ଥିଲା ଯେ ଗଛ ଡାଳିରେ ଝୁଲିଥିଲା ମୃତଦେହ। ଜଳି ଯାଇଥିଲା 8ରୁ ଅଧିକ କାର। ଲୋକଙ୍କ ଆର୍ତ୍ତଚିତ୍କାର, ଧାଁ ଦୌଡ଼, ପୋଲିସ ସାଇରନରେ ଥରି ଉଠିଥିଲା ଦିଲ୍ଲୀର ସବୁଠୁ ସୁରକ୍ଷିତ ଅଞ୍ଚଳ। Bureau report, Kanak news.